Audio Jungle.
Gunupur subdivision Bhamini second IRB ଆନ୍ ବାଟାଲିୟନଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପ୍ରାରମ୍ଭ ହୋଇଯାଇଛି। ଏଥିରେ ପ୍ରାୟ 90 ଜଣ ଯବାନ ଟୀକାକରଣ ପାଇଁ ଭାଗ ନେଇଛନ୍ତି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରୁ କୋଭିଡ ଟୀକାକରଣ ଟିମ୍ ଟୀକାକରଣ ନିମନ୍ତେ ସହଯୋଗ କରିଛନ୍ତି ଏବଂ ଏଠାରେ ଉପସ୍ଥିତ ଥିଲେ କମାଣ୍ଡାଣ୍ଟ ଶ୍ରୀ ଦିଲୀପ କୁମାର ମହାପାତ୍ର, ଡେ କମାଣ୍ଡାଣ୍ଟ ବିଧୁଭୂଷଣ ଉଦ୍ଗତ ଏବଂ ଡେ କମାଣ୍ଡାଣ୍ଟ ଦୀପକ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ।
As you are aware that today the total world is suffering from this pandemic of COVID-19. This process of giving this process, this immunization, the process of inoculation to all citizens is a good step by government.
Second dose ଯେଉଁ ନେଉଛୁ, କୋଭିଡ଼ ପାଇଁ ଇଞ୍ଜେକ୍ସନ୍ ନେଉଛୁ, ସେଥିପାଇଁ ସେ କୋଭିଡ଼ ଟୀକାକରଣ ପାଇଁ ଆଜି ଆୟୋଜନ ହେଇଛି।
କେତେ ଜଣ ପ୍ରାୟ ଏଠି ଉପସ୍ଥିତ ଥିବେ ବୋଲି ଆପଣ?
ଆଜି ଆମର 90 ଜଣ ଉପସ୍ଥିତ ଅଛନ୍ତି ଏଠି ଟୀକା ନେବା ପାଇଁ।
ଆଜ୍ଞା।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।